ମୁଁ ତ ଆକ୍ଚୁଆଲି ମ୍ୟାକ୍ସିମମ୍ ଏଠିକି ଆସେ ନା, ମୁଁ ଅନ୍ୟ ଗେଷ୍ଟ ହାଉସ୍ରେ ବି ବୁଝେ। ତ ମୁଁ ତଥାପି କିନ୍ତୁ ତାଙ୍କୁ ଦେଖିଛି, ବହୁତ ଥର ମୁଁ ଦେଖିଛି। ପାଖାପାଖି ମାସେ ହେବଣି, ମାନେ ସିଏ ରହନ୍ତି, ପୁଣି ଟିକେ ପଳାନ୍ତି, ପୁଣି 2 ଦିନ ପାଇଁ ଆସନ୍ତି, ଏମିତି କଣ୍ଟିନ୍ୟୁ ରହନ୍ତିନି ସେ। ନା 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 ନା, ଦିନିକିଆ ଭଡ଼ା ସେ ଆଜ୍ଞା।
କେତେ ଟଙ୍କା ଦିନକୁ ଭଡ଼ା ପାଇଁ ନିଅନ୍ତି?
800, 1000, 1200, ଏମିତି ଅଲଗା ଅଲଗା ସବୁ ରେଟ୍ ଅଛି। ଯିଏ ଧର ଟିକେ ଲଙ୍ଗ୍ ରହିବ କି କ'ଣ କମ୍ ଥିବ।
ଝିଅ ଫିଅ ଆସନ୍ତି ନା ସେ ଏକୁଟିଆ?
ନା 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 ନା, ତାଙ୍କର ମୁଁ ଦେଖିଛି ସିଏ ଏକୁଟିଆ ରହନ୍ତି। ତାଙ୍କ ସାଙ୍ଗସାଥିମାନେ ଆସନ୍ତି, ପୁଣି ପଳାନ୍ତି। ସିଏ କ'ଣ ଆସିବେ 2-3 ଦିନ ରହିକି ପୁଣି ପଳାଇବେ, ପୁଣି 2-3 ଦିନ ପରେ।
କେତେ ଜଣ ଲେଖା ଆସନ୍ତି?
ଟୋଟାଲ 2 ଜଣ ରୁହନ୍ତି। ଆଉ ଏଇ ଯେଉଁ 2-3 ଜଣ ସବୁ ଅଛନ୍ତି, ସେମାନେ ଆସନ୍ତି ପୁଣି ପଳାନ୍ତି, କାରଣ ଆମର ଆଲାଉ ନାହିଁ, 3-4 ଜଣ ଗୋଟେ ରୁମ୍ରେ ଆଲାଉ ନାହିଁ। ତେଣୁ ସେମାନେ ଆସନ୍ତି ପୁଣି ପଳାନ୍ତି।
ଆସନ୍ତି, ଜୁଆ ଖେଳିକି ପଳାନ୍ତି?
ଜୁଆ ଖେଳ ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସାର୍। ନାଇଁ, ମୁଁ ମାନେ ଆମେ ଭିତରେ ତ ଆମେ ଆଲାଉ ନାହିଁ ନା, ଭିତରେ କ'ଣ ଆମେ ସେଇଟା ଆମେ
ପୋଲିସ ଆସି ରେଡ୍ କଲା, କ'ଣ ଆପଣ ମନ ଭିତରେ?
ନାଇଁ, ସେଇଟା ତ ନିହାତି ବହୁତ ଖରାପ ଜିନିଷ ନା। ଆମେ ଏବେ ଜାଣିଲା ବେଳକୁ ଆମ ମୁଣ୍ଡ ଖରାପ ହେଇଯାଉଛି, ଏସବୁ ଜିନିଷ ଚାଲିଛି ଏଠି ବୋଲି।
ଆପଣ କେବେ ଯାଞ୍ଚ କରିବାକୁ ଚାହାନ୍ତି? କାରଣ ଓୟୋରେ ଗୋଟେ ଦିନ 2 ଦିନ ନହେଲେ ମାସେ ମାସ
ନାଇଁ, ରହନ୍ତି। ଆମର ଅଲଗା ବି ମାସରେ ଅଫିସ୍ ଫଫିସ୍ କାମ ପାଇଁ ବି କର୍ପୋରେଟ୍ ସେକ୍ଟର ପିଲା ଆସିକି ରୁହନ୍ତି। କିଏ କ'ଣ ଧର ପାଖାପାଖି ବିଜନେସ୍ କି କ'ଣ କରୁଛି କିଛି ଦିନ ପାଇଁ, ଏମିତି ବି ଆମର ଅନ୍ୟ ଗେଷ୍ଟ ବି ଅଛନ୍ତି, ରୁହନ୍ତି। ତେଣୁ କରିକି ଆମେ ସେମିତି ତ କେବେ ନା, ଇଏ ଗୋଟେ ରୁମ୍।
ଘର ନେଇଥିଲେ, କେତେ ରୁମ୍ ନେଇଥିଲେ?
ହଁ, ଇଏ।
ଆଉ ଭାଇ, ଲୁଚେଇଲେ କ'ଣ ହବ? ସବୁ ତ ଦେଖେଇଲେ, ଆଉ କ'ଣ ଲୁଚେଇଲେ କ'ଣ ହବ? ହଁ।
କ'ଣ କରୁଛୁ? ଚୁପଚାପ ବସୁନୁ।
ଅଛି କି ପଇସା?
ମାନେ ଏତେ ନାଜ କଲେ କେମିତି ହବ?
ଆମେ ଏଠି ସ୍ପେଶାଲ ଆମର ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏଠି ଆମର ଗ୍ୟାମ୍ବଲିଂ ହେଉଛି ବୋଲି। ତ ପର୍ଟିକୁଲାର ରୁମ୍ ବି ଆମର ଫିକ୍ସ ଥିଲା। ତ ଆମେ ସେଠି ରେଡ୍ କଲୁ। 5 ଜଣ ଡିଟେନ୍ ଅଛନ୍ତି। 15,160 ଟଙ୍କା ଆମର ସିଜ୍ ହେଇଛି, 8ଟା ମୋବାଇଲ ସିଜ୍ ହେଇଛି, ପ୍ଲେଇଂ କାର୍ଡ଼ସ୍।
ସାର୍, କେବେଠୁ ସେ ଏଠି ରହୁଥିଲେ ଏବଂ ମୁଖ୍ୟ କିଏ?
ସେ ନାଗା ବୋଲି ଯେଉଁ ଡିଟେନ୍ ଅଛି, ସେ 6-7 ଦିନ ହେଲା ସେ ଏଠି ରହିକି ଏଠି ଚଲାଉଥିଲେ। କିଏ କିଏ ଆସୁଥିଲେ?
ସାର୍, ଯୋଉ ଅନ୍ୟ ଯୋଉ ଚାରି ଜଣଙ୍କୁ ଗିରଫ କରାଯାଇଛି, ସେମାନେ ସାର୍ କୋଉଠି, କୋଉ ଅଞ୍ଚଳର?
ସେଇଟା କିଏ ସୁନ୍ଦରଗଡ଼ ଅଛନ୍ତି, ଖୋର୍ଦ୍ଧାରେ ଅଛନ୍ତି, ଜଗତପୁର ଆମର ଏଠି ଜାଗମାରରେ ଅଛନ୍ତି। ସେଇଟା ଭେରିଫିକେସନ୍ କରୁଛୁ, ଦେଖାଯିବ।
ସାର୍, ପରିଚିତ ନାଗା ସହ ସେମାନଙ୍କର କେମିତି ସାର୍ ପରିଚିତ ହେଲା?
ସେ ତାଙ୍କର ଘର ହେଉଛି ବ୍ରହ୍ମପୁର ଅଛି। ସେ ରେଗୁଲାର ମାନେ ଗ୍ୟାମ୍ବଲିଂ ଖେଳନ୍ତି ବୋଲି ସେ ଆଡ଼ମିଟ୍ କରିଛନ୍ତି। ତା ଭେରିଫାଇ କରାଯିବ, ସିଏ କେତେ କ'ଣ ଅଛି ଜଣାପଡ଼ିବ।
ଅନଲାଇନରେ କିଛି ଖେଳ କଥା?
ସେଇଟା ତାର ମୋବାଇଲ ସବୁ ସିଜ୍ ହେଇଛି। ତାର ଗୋଟେ ଆମର କ୍ରେଡ଼ିଟ୍ କାର୍ଡ଼ ଅଛି, ATM card ଅଛି, ଆଉ ବ୍ୟାଙ୍କ ପାସବୁକ୍ ଗୋଟେ ଅଛି। ସେଇଟା ଭେରିଫାଇ କଲେ ଜଣାପଡ଼ିବ।